ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ସର୍ବପ୍ରଥମେ ଆପଣମାନଙ୍କୁ welcome କରିବି ଆମର ଏଇ ଛୋଟିଆ ଚ୍ୟାନେଲକୁ, ଆଶୁତୋଷ ଲ ଟ୍ୟୁଟର। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ସରକାରୀ ଜମି ରିଲେଟେଡ଼ କିଛି ଧାରଣା, ସାମଗ୍ରିକ ଧାରଣା ପ୍ରଦାନ କରିବି। ପ୍ରଶ୍ନ ଉଠୁଛି ନିଶ୍ଚିତ ଭାବରେ ଆପଣଙ୍କ ମନରେ ଯେ ମୁଁ ସରକାର ଜମିକୁ ଦଖଲ କରି କିଛି ଭୁଲ କରିଛି କି? ସରକାର ଭବିଷ୍ୟତରେ ମୋତେ ଏହି ଜାଗାରୁ ଉଚ୍ଛେଦ କରିବ କି? ସରକାର ଜମି ଦଖଲ କରି ମୁଁ ଭବିଷ୍ୟତରେ ବିରାଟ ବଡ଼ ଅସୁବିଧାରେ ସମ୍ମୁଖୀନ ହେବି କି? ଦରକାର ପଡ଼ିଲେ ସରକାର ମୋତେ କାଠଗଡ଼ାରେ ଛିଡ଼ା କରିବ କି? କୋର୍ଟର ଦ୍ୱାରସ୍ଥ ହେବି କି? ଏଇଭଳି ବିଭିନ୍ନ ପ୍ରକାରର ଆଶଙ୍କା ଆପଣଙ୍କ ମନରେ ନିଶ୍ଚିତ ରୂପରେ ବସା ବାନ୍ଧୁଥିବ। ଓକେ, ତେଣୁ ଏଇସବୁ ବିବାଦପୂର୍ଣ୍ଣ ମାନସିକ ସ୍ଥିତିର ଭାରକୁ ଦୂରେଇବା ପାଇଁ ମୁଁ ଆଜିର ଭିଡ଼ିଓରେ ଆଲୋଚନା କରିବାକୁ ଯାଉଛି ଯେ ସରକାର ଜମିକୁ ଦଖଲ କରି ଆପଣ ଠିକ୍ କରିଛନ୍ତି ନା ଭୁଲ କରିଛନ୍ତି। ତେଣୁ ଫ୍ରେଣ୍ଡସ୍, ସରକାର ଜମିକୁ ଦଖଲ କରି ଆପଣ କେବେ ବି ଭୁଲ କରିନାହାନ୍ତି, କେବେ ବି ଭୁଲ କରିନାହାନ୍ତି ଆପଣ ସରକାର ଜମିକୁ ଦଖଲ କରିକି। କିନ୍ତୁ ଆପଣଙ୍କର ଦୁଇଟା ଜିନିଷ ମାଇଣ୍ଡରେ ରଖୁଥିବେ, ଯେହେତୁ ଆଇନର ଧାର ହେଉଛି ଦୁଇଟା, ଯେମିତି ବ୍ଲେଡ଼ର ଧାର ଦୁଇଟା ଦୁଇ ପାଖ ଥାଏ, ସେମିତି ଆଇନର ଧାର ସବୁବେଳେ ଦୁଇ ପାଖ ଥାଏ। ତେଣୁ ମୋ ମତରେ ସରକାର ଜାଗାକୁ ଆପଣ ଦଖଲ କରି କୌଣସି କ୍ଷେତ୍ରରେ ବି ଭୁଲ କରିନାହାନ୍ତି। ଭବିଷ୍ୟତରେ ଏଇ ଜାଗା ଆପଣଙ୍କର ହେବ। କିନ୍ତୁ ଯଦି ଆପଣ ଭୂମିହୀନ ଥିବେ, ଆପଣ ବାସହୀନ ଥିବେ, ତାହେଲେ ଆପଣ ଏଇ ଜାଗାକୁ ଦଖଲ କରି କିଛି ଭୁଲ କରିନାହାନ୍ତି ବୋଲି ମୁଁ କହୁଛି। ମୁଁ କହୁନି ତ, ଆପଣଙ୍କର ଆଇନ କହୁଛି। ତେଣୁ Odisha Prevention of Land Encroachment Act ଯେତେବେଳେ 1972, ୟାକୁ ସର୍ଟ ଫର୍ମ କହନ୍ତି OPLE act, ଯେଉଁଟା 1972ରେ ଆସିଲା, ସେ କହିଛି ଭୂମିହୀନ କାହାକୁ କହିବା। ମନେ ରଖିଥାନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଏକର ଜମିରୁ କମ୍ ଅଛି, ତାହେଲେ ଆପଣଙ୍କୁ ଧରାଯିବ ଯେ ଆପଣ ହେଉଛନ୍ତି ଭୂମିହୀନ। ତେଣୁ ଚିନ୍ତା କରନ୍ତୁ ଏକରଟା କେତେ, ବୁଝିହେଲା? ଏକରଟା କେତେ ଆପଣ କାଲକୁଲେସନ୍ କରନ୍ତୁ ମନ ଭିତରେ। ଯଦି ଆପଣ ଏକର ଜାଗା ଅଛି, ତାହେଲେ ବି ଆପଣଙ୍କୁ ଧରାଯିବ ଯେ ଭୂମିହୀନ। ତାମାନେ ଆପଣ ଏକର ଜାଗାରେ ବି ପୈତୃକ ସମ୍ପତ୍ତିରେ ହକଦାର ଏକର ଜାଗାରେ ପାଇଥିଲେ ମଧ୍ୟ ଆପଣ ଚାହିଁଲେ ଯେକୌଣସି ଏକ ସରକାରୀ ଜାଗାକୁ ଆପଣ ଜବରଦଖଲ କରି ରଖିପାରିବେ ଏବଂ ଭବିଷ୍ୟତରେ ସରକାର ଆପଣଙ୍କ ନାଁରେ ପଟ୍ଟା ମଧ୍ୟ କରିଦେବ। କେମିତି ପଟ୍ଟା କରିବ ମୁଁ ଭିଡ଼ିଓର ଲାଷ୍ଟକୁ କହିବି। ତେଣୁ ଆପଣଙ୍କୁ ଅନୁରୋଧ କରିବି ଭିଡ଼ିଓର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣଙ୍କର କିଛି ବି ଡାଉଟ୍ ରହିବ ନାହିଁ। ଆଉ ବାସହୀନ କ'ଣ ବୁଝିପାରିଲେ? ତେଣୁ ବାସହୀନ କହିଲା ହୋମଲେସ୍ ଯାହାକୁ କହିବା, ଯାହାର ଫ୍ୟାମିଲିର ଇନକମ୍ 60,000ରୁ କମ୍ ଥିବ, ତାଙ୍କୁ ଆମେ କ'ଣ ବାସହୀନ ବୋଲି କହିପାରିବା, ଯାହା ଏଇ ଆକ୍ଟରେ କହୁଛି। ବୁଝିହେଲା? ତେଣୁ ଫ୍ରେଣ୍ଡସ୍, ଆଉ ଗୋଟିଏ ଇଣ୍ଟରେଷ୍ଟିଂ ଜିନିଷ ମୁଁ କହୁଛି, ମନେ ରଖିଥାନ୍ତୁ ଯେ ଆପଣ ସବୁବେଳେ ଜାଗାର କିସମ ଜାଣିବା ନିହାତି ଦରକାର। ଯଦି ଆପଣ ସରକାର ଜାଗାକୁ ହାତେଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଜାଗାର କିସମ ବାବଦରେ କିଛି ଜାଣିବା ବା ଜାନକାରୀ ରହିବା ନିହାତି ଦରକାର। ମନେ ରଖିଥାନ୍ତୁ, ରକ୍ଷିତ, ଜଳାଶ୍ରୟ, ଗୋଚର ବା ଯେଉଁଟା ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ଅଣ୍ଡରରେ ଯେଉଁ ଜାଗା ଗୁଡ଼ିକ ଆଉଛି, ବୁଝିପାରୁଛନ୍ତି, ବା ଯେଉଁଟା ଇରିଗେସନ୍ ଡିପାର୍ଟମେଣ୍ଟରେ ଆଉଛି, ଏମିତି ଯେତେ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ଅଣ୍ଡରରେ ଯେଉଁଟା ଆଉଛି, ସେ ଜାଗା ଉପରେ ଆପଣ ଭୁଲରେ ବି ହାତ ମାରିବେ ନାହିଁ। ଯଦି ସେ ଜାଗାରେ ହାତ ମାରିବେ, ଅର୍ଥାତ୍ ସେ ଜାଗାକୁ ଯଦି ଆପଣ ଆକ୍ୱାର କରି ରଖିବେ, ତାହେଲେ ଏ ଜନ୍ମ କ'ଣ, ଆପଣଙ୍କର ସାତ ଜନ୍ମ ପାଇଁ ମଧ୍ୟ ସେ ଜାଗାର ଆପଣ ମାଲିକାନା ହେଇପାରିବେ ନାହିଁ। କ'ଣ ଦେଖିବେ ଜାଗାର ସତ୍ତ୍ୱ, ବୁଝିପାରିଲେ? ଯଦି ରକ୍ଷିତ ଥିବ ବା ଯଦି ଆପଣ ନିଜେ ନ ଜାଣିପାରୁଛନ୍ତି ଜାଗାର ସତ୍ୟ, ପାଖାପାଖି ଓକିଲର ବା ଯେଉଁମାନେ ଆଡ଼ଭୋକେଟ୍ ଅଛନ୍ତି ତାଙ୍କର ପରାମର୍ଶ ନିଅନ୍ତୁ, ବା ଯେଉଁମାନେ ସିନିୟର ଅଲମୋଷ୍ଟ ସିଟିଜେନ୍ ଅଛନ୍ତି ବା ଯେଉଁମାନେ ଆଇନ ସହିତ ଆକ୍ୱେଣ୍ଟେଡ଼ ଅଛନ୍ତି, ଅବଗତ ଅଛନ୍ତି, ସେମାନେ ଦେଖିକି ଜାଣିନେବେ ପଟାକୁ ଦେଖିକି, ଆରଆରକୁ ଦେଖିକି ତାର ସତ୍ୱଟା କ'ଣ, ସେଗୁଡ଼ା ଆପଣଙ୍କର କ'ଣ କେଉଁ ମାନେ ସତ୍ୱ ରହୁଛି ସେ ଜାଗାର। ରକ୍ଷିତ ଥିବ ଯେ ତାକୁ ହାତ ମାରିବେନି, ଗୋଚର ଜାଗା ଥିଲେ ତାକୁ ହାତ ମାରିବେନି, ବୁଝିପାରୁଛନ୍ତି? ବା ଯେଉଁଟା ଗଭର୍ଣ୍ଣମେଣ୍ଟ ଅଣ୍ଡର ରହୁଛି ଯେଉଁ ଜାଗା, ସେ ଜାଗାରେ ଆପଣ ହାତ ମାରିବେ ନାହିଁ। ବା ଆପଣଙ୍କର ଯଦି ଆପଣଙ୍କର ଜଳାଶ୍ରୟ ରହୁଛି, ସେ ଜାଗାରେ ବି ହାତ ମାରିବେ ନାହିଁ। ଇଭିନ୍ if ଆପଣ ଯଦି ଫରେଷ୍ଟ ଅନ୍ତର୍ଗତ ବା ଫରେଷ୍ଟ ଲ୍ୟାଣ୍ଡ ଅନ୍ତର୍ଗତ ଜାଗା ରହୁଛି, ସେ ଜାଗାରେ ଆପଣ ହାତ ମାରିପାରିବେ ନାହିଁ। ସରକାର ଯଦି ଚାହିଁଲା କୌଣସି ଗୋଟା ଇଏ କଲା, ସେ ଅଲଗା କଥା। ଯେମିତି ଗୋଟେ ଜାଗାରେ ଲୋକଙ୍କୁ ଆଣିକି ଆଉ ଗୋଟେ ଜାଗାରେ ଥଇଥାନ କରିବା ପାଇଁ ସେ କିଛି ଏକର ଜାଗା ଦେଇଦେଲା, ସେ କଥା ଅଲଗା। ସବୁ ତ ଜାଗା ସରକାରର, ବୁଝିପାରୁଛନ୍ତି? ଆପଣ ପ୍ରାଇଭେଟ ଜାଗା ବି ସେ ସରକାର ଅଣ୍ଡରରେ ରହୁଛି। ସରକାର ଯଦି ଚାହିଁବ ଗୋଟେ ଜାଗାରୁ ଲୋକ ସଂଖ୍ୟାକୁ ବା ଗୋଟେ ଟାଉନସିପ୍ରେ ଲୋକମାନେ ବହୁତ ହେଇଛନ୍ତି, ବିଭିନ୍ନ ସମ୍ପ୍ରଦାୟର ଲୋକମାନେ ଅଛନ୍ତି, ତାଙ୍କୁ ଉଠେଇକି ଉଚ୍ଛେଦ କରି ଆଉ ଗୋଟେ ଜାଗାକୁ ନେଇକି ରୂପାନ୍ତରୀକରଣ କରିବ। ତେଣୁ ସେ ଯେଉଁ ଜାଗା ହେଉ ନା କାହିଁକି, ସେ ସରକାର ଚାହିଁଲେ ଦେଇଦେବ, ସେଗୁଡ଼ା that does not matter. କିନ୍ତୁ ଆପଣ ସ୍ୱ ହିସାବରେ ଯଦି କୌଣସି ଏଇ ରକ୍ଷିତ ବା ଜଳାଶ୍ରୟ ବା ଆପଣଙ୍କର ଯେଉଁଟା ରହିଲା ଗୋଚର, ବା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯେଉଁ ଜାଗା ସବୁ ରହୁଛି, ସେ ଜାଗାକୁ ଯଦି ଆପଣ ଜବରଦଖଲ କରିବେ, ତାହେଲେ ଭବିଷ୍ୟତରେ କେବେ ବି ସେ ଜାଗାକୁ ଆପଣଙ୍କ ନାଁରେ କରିପାରିବେ ନାହିଁ। ପ୍ରଥମ କଥା ମନା କରିଦେଲା। ଦ୍ୱିତୀୟ କଥା ହେଲା, ସବୁବେଳେ ମନେ ରଖିଥାନ୍ତୁ, ଅନାବାଦୀ ଜାଗାକୁ ଆପଣ ଟାର୍ଗେଟ କରନ୍ତୁ। ଯଦି ଅନାବାଦୀ ଜାଗାକୁ ଆପଣ ଟାର୍ଗେଟ କରିବେ ବା ଆପଣ ଅନାବାଦୀ ଜାଗା ଉପରେ ରହିଛନ୍ତି, ତାହେଲେ 100% ଆପଣଙ୍କର ଜାଗା କ'ଣ ହେଇଯିବ? ସେ ଜାଗାଟା ଆପଣଙ୍କ ନାଁରେ କନଭର୍ଟ ହେଇଯିବ, ବୁଝିପାରୁଛ? ଆପଣଙ୍କ ନାଁରେ ହେଇପାରିବ। ତେଣୁ କଥା ହେଲା, ଇଏ ତ ଆମର ଆସିବା ଆମର ଯେଉଁ ଲିମିଟେସନ୍ ଆକ୍ଟ, ବୁଝିପାରୁଛନ୍ତି, ଆପଣଙ୍କର 25 କ'ଣ କହୁଛି ସେ ବିଷୟରେ ଆମେ ପୂର୍ବ ଭିଡ଼ିଓରେ ବି କହିସାରିଛି, ଆଉ ଜଷ୍ଟ ଏଇ ଭିଡ଼ିଓରେ ଖାଲି ଟିକେ କହିଦେଉଛି, ଯେଉଁଟା ଆପଣଙ୍କର ଆକ୍ୱିଜିସନ୍ ଅଫ୍ ଓନରସିପ୍ ବାଇ ପଜେସନରେ କହୁଛି ଆପଣଙ୍କ ଲିମିଟେସନ୍ ଆକ୍ଟ, ବୁଝିଗଲା? ତେଣୁ ବର୍ତ୍ତମାନ ଦେଖିବା ଆମେ କାନୁନ ବାଟରେ ବା ଲିଗାଲି ୱେରେ କେମିତି ଜାଗା ଗୁଡ଼ିକ ଆମେ ଅକ୍ତିଆର କରିପାରିବା, ଯେଉଁଟା ସରକାର ଜାଗାକୁ। ତେଣୁ ଏଠି କହିଲା OPLE act 1972 କହୁଛି ଯେ ତହସିଲଦାର, collector, sub collector, board of revenue, RDC ଏଇମାନଙ୍କୁ power ଦେଇଛି ପୃଥକ ପୃଥକ ଆକାରରେ, ଯେ କି ସେମାନେ ଲ୍ୟାଣ୍ଡ ରିଲେଟେଡ୍ ପ୍ରୋବ୍ଲେମ୍ସ ଯଦି କିଛି ଇସ୍ୟୁ ହୁଏ ବା ପ୍ରୋବ୍ଲେମ୍ସ ଆରାଇଜ୍ ହୁଏ, ସେଇମାନେ କେମିତି ସର୍ଟ ଆଉଟ୍ କରିବେ। ଅଖଣ୍ଡ ପାୱାର ତାଙ୍କର ଅଛି। ଚାହିଁଲେ ସେମାନେ ରିପୋର୍ଟ ଦେଇକି ରିପୋର୍ଟ ଅନୁସାରେ ସେ ଜାଗାଟା ଆପଣଙ୍କ ନାଁରେ ବି କରିପାରିବେ, ଚାହିଁଲେ ଆପଣଙ୍କ ଠାରୁ ଉଚ୍ଛେଦ ମଧ୍ୟ କରିପାରିବେ ଥ୍ରୁ ଏଭିକ୍ସନ୍ ନୋଟିସ୍ ଦେଇକି, ବୁଝିପାରିଲେ? ତେଣୁ ସେମାନେ ଛୋଟିଆ ଶ୍ରେଣୀର ଲୋକ ନୁହନ୍ତି। କିଏ? ତହସିଲଦାର, କଲେକ୍ଟର, ସବ୍ କଲେକ୍ଟର ଆଉ RDC, board of revenue, ବୁଝିପାରିଲେ? ଚାହିଁଲେ ଆପଣ କ'ଣ କରିପାରିବେ? ଜାଗା ଦେଇପାରିବେ। ଚାହିଁଲେ ସେ ଏଭିକ୍ସନ୍ ନୋଟିସ୍ ମାଧ୍ୟମରେ ଆପଣଙ୍କୁ ବିଦା କରିଦେବେ। ତେଣୁ ଆମେ ଏ ଯେଉଁ ମୁଁ ଏଇ ଭିଡ଼ିଓରେ କ'ଣ ନା ମୁଁ ଡିଟେଲ୍ସ ଆପଣଙ୍କୁ କହିବିନି, ଯେଉଁଟା Odisha Prevention of Land Encroachment Actor section wise ମୁଁ ଡିସ୍କସନ୍ କରିବିନି, କାହିଁକିନା ଭିଡ଼ିଓଟା ଲଙ୍ଗ୍ ହେଇଯିବ। ଖାଲି ଏତିକି ଆପଣ ଜାଣିଥାନ୍ତୁ, ସେକ୍ସନ୍ 1ରେ କ'ଣ କହିଲା, ଯେଉଁମାନେ ଲ୍ୟାଣ୍ଡଲେସ୍ ପର୍ସନ୍ ଅଛନ୍ତି ବା ଭୂମିହୀନ ଜାଗା ଅଛନ୍ତି, ଲୋକ ଅଛନ୍ତି, ଯାହାର 1 ଏକରରୁ କମ୍ ଜାଗା ଅଛି, ସେମାନଙ୍କ ପାଇଁ କହୁଛି। ବା ଆପଣ ସେକ୍ସନ୍ 1 ଏମିତି ଧରି ନିଅନ୍ତୁ, short title extent and commencement, ବୁଝିହେଲା? 1 ଏକରରୁ କମ୍ ଜାଗା ଯାହାର, ସେମାନଙ୍କୁ ଭୂମିହୀନ ବୋଲି କୁହାଯାଉଛି, ବୁଝିହେଲା? ସେଠି ସର୍ଟ ଟାଇଟଲ୍ ଏକ୍ସଟେଣ୍ଟ, ସେଠି ଆପଣ, ସରି, ମୁଁ ଟିକିଏ ଭୁଲ କହିଦେଲି, କାରଣ ଓଭର ନାଇଟ୍ରେ ଭିଡ଼ିଓ କରୁଛି, ଭିଡ଼ିଓ କାଟିବିନି। ତେଣୁ ଏଠି କ'ଣ କହିଲା, ସେକ୍ସନ୍ 1 କ'ଣ କହୁଛି ନା short title extent and commencement, ବୁଝିହେଲା? ତେଣୁ କେଉଁଠି କେଉଁଠି ସର୍ଟ ଟାଇଟେଲ୍ କ'ଣ, କେଉଁ ଜାଗା ସେ ଏକ୍ସଟେଣ୍ଡ କରୁଛି, କମେନ୍ସମେଣ୍ଟ ମାନେ କେବେ ଆରମ୍ଭ ହୋଇଛି, ଏସବୁ ଆପଣଙ୍କ ସେକ୍ସନ୍ 1ରେ କହିଥିଲା। ବୁଝିହେଲା? ଆଉ ମନେ ରଖିଥାନ୍ତୁ, ଲ୍ୟାଣ୍ଡଲେସ୍ ପର୍ସନ୍ ଯେଉଁଟା କହିଲା, ସେଇଟା 1 ଏକରରୁ କମ୍ ଲୋକଙ୍କୁ ଧରାଯାଏ। ସେଠୁ ସେକ୍ସନ୍ 2ରେ ସେମିତି କହିଲା କ'ଣ ନା ହୋମଲେସ୍ ପର୍ସନ୍, ଯାହାର 50,000, ସରି, 60,000ରୁ କମ୍ ଆୟ ଥିବ ଗୋଟେ ଫ୍ୟାମିଲି ମେମ୍ବରର, ଗୋଟେ ଫ୍ୟାମିଲିର, ହଁ, ବାର୍ଷିକ ଆୟ 60,000ରୁ କମ୍ ଥିଲେ ତାକୁ ଆମେ ହୋମଲେସ୍ ବୋଲି କହିବା। ଏମାନଙ୍କୁ ପ୍ରିଫରେନ୍ସ ଦିଆଯାଉଛି ଯେ ସେମାନେ ସରକାର ଜାଗାକୁ ଜବରଦଖଲ କରି ରଖି ଏନକ୍ରୋଚମେଣ୍ଟ ଆକାରରେ ନିଜ ନାଁରେ କରିପାରିବେ। ବୁଝିପାରୁଛ? କିନ୍ତୁ ସବଜେକ୍ଟ ଟୁ କଣ୍ଡିସନ୍ ଅଛି, କ'ଣ କ'ଣ କଣ୍ଡିସନ୍ ତାର ଫୁଲଫିଲ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କ ଦେଖନ୍ତୁ, ସେଇ ବା OPLE actor section 4ରେ କହିଲା ତହସିଲଦାର ଅଖଣ୍ଡ ପାୱାର ଅଛି। ବୁଝିପାରୁଛ? କ'ଣ କରିପାରିବ ସେ? Levy of assessment of land, unauthorised occupy, ଏଇସବୁ କାମ କରିପାରିବ। ଲେଭି ମାନେ ପଇସା, ହଁ, ଅଫ୍ ଆସେସମେଣ୍ଟ ଅଫ୍ ଲ୍ୟାଣ୍ଡ, ଯେଉଁ ଲ୍ୟାଣ୍ଡକୁ ଆସେସମେଣ୍ଟ କରିଛନ୍ତି ତାଙ୍କଠାରୁ ଲେଭି କଲେକ୍ସନ୍ କରିପାରିବ। ଅନଅଥରାଇଜଡ ଅକୁପାଏ ଯେଉଁମାନେ କରିଛନ୍ତି, ହଁ, ଅଥରାଇଜଡ ଅକୁପାଏ ନୁହଁ, ଅନଅଥରାଇଜଡ ୱେରେ ଯଦି ଅକୁପାଏ କରିଛନ୍ତି ଲ୍ୟାଣ୍ଡକୁ, ତାହେଲେ ସେମାନେ କ'ଣ କରିପାରିବେ ନା ପଇସା କଲେକ୍ସନ୍ କରିପାରିବେ। ସେମିତି ଆପଣଙ୍କର ସେକ୍ସନ୍ 6 ବି ଟ୍ୟାକ୍ସ, ବୁଝିପାରୁଛନ୍ତି, ଯେଉଁଟା ଆପଣଙ୍କର ପେନାଲିଟି, ହଁ, ଟ୍ୟାକ୍ସ କଲେକ୍ସନ୍ କରିପାରିବ, ପେନାଲିଟି କରିପାରିବ। ହଁ, ପର ଏକର ପିଛା ଆପଣଙ୍କର 100 ଟଙ୍କା ଆକାରରେ ପେନାଲିଟି କଲେକ୍ସନ୍ କରିପାରିବ। ବୁଝିପାରିଲେ? ଇୟରଲି ପର ଏକର ପିଛା 100 ଟଙ୍କା ଲେଖା ଆଣିପାରିବ। ସେଇ ବି ସେମିତି କହିଲା କ'ଣ ହେଲା, ଲାଇବିଲିଟି ଅଫ୍ ପର୍ସନ୍ କ'ଣ ଅନଅଥରାଇଜଡ, ବୁଝିପାରୁଛ, occupying the land to penalty। ତେଣୁ ସେ ଲାଇବିଲିଟି ରହିବ, ଦାୟୀ ରହିବ କେଉଁ ଲୋକମାନେ? ଯେଉଁମାନେ ଅନଅଥରାଇଜଡ ଅକୁପାଏ କରିଛନ୍ତି ଲ୍ୟାଣ୍ଡସକୁ। ବୁଝିପାରିଲ? ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡସକୁ ଯଦି ଅନଅଥରାଇଜଡ ଅକୁପାଏ କରିଛନ୍ତି, ସେମାନଙ୍କୁ ପେନାଲିଟି ଆଦାୟ କରିପାରିବ କିଏ? ତହସିଲଦାର। ବୁଝିପାରୁଛନ୍ତି? ମୁଁ କହିଛି ନା ପୂର୍ବରୁ, ତହସିଲଦାର, collector, sub collector, RDC, board of revenue, ଏମାନଙ୍କର ଅଖଣ୍ଡ ପାୱାର। ଆଉ 7 କହୁଛି, ବୁଝିପାରିଲେ, summary of eviction, forfeiture and fine। ସେଠି କ'ଣ କରିପାରିବ? ଏଭିକ୍ସନ୍ ପାଇଁକି ସିଏ ସମରି, ସରି, ଏଭିକ୍ସନ୍ ପାଇଁକି ସିଏ କ'ଣ କରିପାରିବ? ନୋଟିସ୍ ଦେଇପାରିବ, ଫରଫିଚର ଆଣ୍ଡ ଫାଇନ୍। ଫରଫିଟ୍ ମାନେ କରିବା, ଫରଫିଚର ମାନେ କ'ଣ? ଫରଫିଚର ମାନେ କରିବା, ଫରଫିଟ୍ କରିବା, ଦୂରେଇ ଦେବା। ଫାଇନ୍, ଏଇସବୁ ଜିନିଷ ମଧ୍ୟ ସେ କରିପାରିବ। ଯଦି ଆପଣ ଜାଗାର କିଛି କନଷ୍ଟ୍ରକ୍ସନ୍ କରିଛନ୍ତି, ଜାଗାକୁ ଅକୁପାଏ କରିକି କିଛି ଚାଷ ଫାସ କରୁଛନ୍ତି ବା ଜାଗା ଉପରେ କିଛି ଜବରଦଖଲ କରିକି ଆପଣ ଗଛ ଫଛ ଲଗେଇଛନ୍ତି, ତାହେଲେ ଏଠି କ'ଣ ନା ତହସିଲଦାର ଚାହିଁଲେ ସେ କ'ଣ କରିପାରିବେ? ଏଭିକ୍ସନ୍ ପାଇଁ ନୋଟିସ୍ ଦେଇପାରିବେ। ଆଉ ଆପଣଙ୍କ ଠାରୁ କ'ଣ କରିପାରିବେ ନା ଫାଇନ୍ କଲେକ୍ସନ୍ କରିପାରିବେ, ଫରଫିଚର କରିପାରିବେ। ବୁଝିପାରୁଛନ୍ତି? ଆଉ ନୋଟିସ୍ ପଠେଇକି ଆପଣଙ୍କୁ ପେନାଲିଟି ମଧ୍ୟ ଲଗେଇ ପାରିବେ। ଏଇସବୁ ଜିନିଷ ଆପଣଙ୍କର ସେକ୍ସନ୍ 7 ଅଫ୍ OPLE ଆକ୍ଟରେ ରହିଲା। ବୁଝିହେଲା ତ? ସେମିତି ଆପଣଙ୍କର ସେକ୍ସନ୍ 8 ବି ମଧ୍ୟ କରୁଛି ଦ ଷ୍ଟେ ଅଫ୍ କନଷ୍ଟ୍ରକ୍ସନ୍। ଯଦି ଆପଣ ସେଇ ଜାଗାରେ କିଛି ଘର ଫର ଯଦି କରିଛନ୍ତି, ତାହେଲେ ସେ ଘରକୁ ମଧ୍ୟ ଷ୍ଟେ ଲଗେଇ ପାରିବ, ରୋକ ଲଗେଇ ପାରିବ, କନଷ୍ଟ୍ରକ୍ସନ୍ ନ କରିବା ପାଇଁକି ବାରଣ କରିପାରିବ, ଆଉ କିଛି ତିଆରି ନ ହେବା ପାଇଁକି ପ୍ରତିରୋଧ କରିପାରିବ, ତିଆରି ଯେଉଁଟା କରୁଛନ୍ତି ତାକୁ ପ୍ରତିରୋଧ କରିପାରିବ ସେଠି। ସେଇଥିପାଇଁ କହିଲା ଷ୍ଟେ ଅଫ୍ କନଷ୍ଟ୍ରକ୍ସନ୍। ସେମିତି ଆପଣଙ୍କର ଦେଖୁଥିବେ, ବେଳେବେଳେ କ'ଣ ହୁଏ ନା ଆପଣଙ୍କର ହାଇକୋର୍ଟର ଅର୍ଡ଼ର ଗୋଟେ ଆସିଥିବ ତହସିଲଦାର ଉପରେ, ତ ଏଇ କାମଟା କର। ଗୋଟେ ପାର୍ଟି ଯାଇକି କୌଣସି ରିଟ୍ ଫିଟ୍ କରିକି କରିଥିବ ଯେ ଏଇ କାମଟା କରିବାକୁ ଅଛି କର, କିନ୍ତୁ ତହସିଲଦାର ଶୁଣୁନଥିବ। ତହସିଲଦାର ଶୁଣୁନଥିବ, ତା ନିଜ ଇଚ୍ଛା ଅନୁସାରେ ସିଏ କ'ଣ କରୁଥିବ, ମାନେ ତା ଇଚ୍ଛା ଅନୁସାରେ ସେ ଗୋଟେ କାମ କରିଯାଉଥିବ। ତେଣୁ ଆମେ ରାଗି ଯାଉଥିବା, କ'ଣ ହେଲାଣି, ହାଇକୋର୍ଟ ଅର୍ଡ଼ରକୁ ମାନୁନି ତହସିଲଦାର। ନାଇଁ ଆଜ୍ଞା, ଭୁଲ କଥା। ତାର ବି ଗୋଟେ ସ୍ପେଶାଲ ପାୱାର ଦିଆହେଇଛି, ଯେଉଁଟା ହେଉଛି ସେକ୍ସନ୍ 17। କ'ଣ ହେଲା ନା ସ୍ପେଶାଲ ପାୱାର ଅଫ୍ ତହସିଲଦାରକୁ ଦିଆଯାଇଛି। ହଁ, ୱିଥ୍ ଗୁଡ୍ ଫେଥରେ ଯେଉଁଟା ତହସିଲ ଚାହିଁବ, ଠିକ୍ କି ଭୁଲ, ସେ ନିଜ ଇଚ୍ଛା ଅନୁସାରେ କରିପାରିବ। ତାମାନେ protection of action to be taken under this act। ସେ ନିଜର ଆକ୍ସନଟାକୁ ପ୍ରୋଟେକ୍ଟ କରିପାରିବ। ବୁଝିପାରୁଛ? ଯାହା ତାକୁ ଗୋଟେ ଅଖଣ୍ଡ କ୍ଷମତା ଦିଆଯାଇଛି। ତେଣୁ ଗାଇସ୍, ଯଦି ଭିଡ଼ିଓଟା ଭଲ ଲାଗିଥିବ, ନିଶ୍ଚିତ ମୋତେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟସ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ମନେ ରଖିଥାନ୍ତୁ, ଏଇଠି ଗୋଟେ କଥା କହିଦେଉଛି, ଲାଷ୍ଟ ଭୁଲି ଯାଇଥିଲି ଯେ ଆପଣ ଯେତେବେଳେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡକୁ ଅକୁପାଏ କରି ରଖିଲେ, ଯଦି ସେ ଗୋଟେ ଆବାଦୀ ଅନାବାଦୀ ଜାଗା ହେଇଥିବ, ତାକୁ ଭବିଷ୍ୟତରେ ଆପଣ ଆବାଦୀ କରିପାରିବେ। ତ ଏଠି ତହସିଲ ଆପଣଙ୍କୁ କ'ଣ କରିବ? ଗୋଟେ ଏଭିକ୍ସନ୍ ପାଇଁ ନୋଟିସ୍ ଦେବ। ଆଉ ଏଭିକ୍ସନ୍ ପାଇଁ ନୋଟିସ୍ ଦେଲେ ଏନକ୍ରୋଚମେଣ୍ଟ କରି ରଖୁଛନ୍ତି ବୋଲି ଆପଣଙ୍କ ପାଇଁ ଭବିଷ୍ୟତରେ ଗୋଟେ ସଫିସିଏଣ୍ଟ ଗ୍ରାଉଣ୍ଡ ହେଇଯିବ ସେଗୁଟା ଆପଣଙ୍କ ଗ୍ରାଉଣ୍ଡ। ଆଉ ଯେତେବେଳେ ଆପଣ ପଜେସନ୍ ପାଇଁକି, ଆଡ଼ଭର୍ସ ପଜେସନ୍ ପାଇଁକି ଭବିଷ୍ୟତରେ ଯେତେବେଳେ କ୍ଲେମ୍ କରିବେ, ସେଇ ଦିନ ଠାରୁ ଆପଣ ଜାଗାକୁ ଦଖଲ କରି ଆସୁଛନ୍ତି ବୋଲିକି ସେଠି ଶୋ କରିବେ। ଆଉ କେଉଁ ଦିନ ଆପଣ କଲେ, ଗୋଟେ ଡେଟ୍ ଦେବେ। ଏଭିକ୍ସନ୍ ନୋଟିସ୍ କେବେ ପାଇଲେ ତହସିଲ ଠାରୁ, ସେଇ ଡେଟ୍ ଦେଲେ, ୱିଥ୍ କାଗଜ ଦେଖେଇବେ, ଏଇ ଦିନ ଆଜ୍ଞା କ'ଣ ଏଭିକ୍ସନ୍ ମୋତେ କରାହେଇଛି, ନୋଟିସ୍ ଦିଆହେଇଛି। ହଁ, ମୁଁ ନୋଟିସ୍ ପାଇବା ସତ୍ତ୍ୱେ ମଧ୍ୟ ମୁଁ ଜାଗା ଛାଡ଼ିନି। ଏବଂ ତାପରେ ଏଠି କିଛି ନାହିଁ, ଆପଣ ନୁହେଁ ଯେ କ୍ରିମିନାଲ୍ କେସ୍, ଏଇଟା ସିଭିଲ୍ କେସ୍, କିଛି ଅସୁବିଧା ହେବନି। ଆରାମସେ ବିନ୍ଦାସରେ ଜାଗା ଉପରେ ଦଖଲରେ ରହିବେ ଏବଂ ଭବିଷ୍ୟତରେ ଆପଣଙ୍କ ନାଁରେ ଜାଗା ନିଶ୍ଚିତ ରୂପେ ହେଇଯିବ। କାହିଁକି ନା ପ୍ରାୟ ଲୋକମାନେ ଅଛନ୍ତି ଯେଉଁମାନଙ୍କର ଏକର ଜାଗା ଉର୍ଦ୍ଧ୍ୱ ନାହିଁ, ଏକରରୁ କମ୍।
ବୁଝିପାରୁଛି? ମାନେ ତା ଫ୍ୟାମିଲିରେ, ତା ନାଁରେ ନୁହେଁ, ଏକରରୁ କମ୍ ତା ଫ୍ୟାମିଲିରେ। ସେଠି ଫ୍ୟାମିଲି କହିବାକୁ ଗଲେ ତା ବଡ଼ବାପା ଥିବ, ତା ବାପା ଥିବ, ଦାଦା ଥିବ, ହଁ, ତା ଭାଇମାନେ ଥିବେ। ଏମିତି ଜଣଙ୍କର ଗୁଣ୍ଠେ ଦେଢ଼ ଗୁଣ୍ଠେ ଜାଗା ପାଇବେ କି ନ ପାଇବେ। ତେଣୁ ସେଇ କେସ୍ରେ ସେମାନେ ଆରାମସେ କ'ଣ କରିପାରିବେ ନା ଜାଗା ଏନକ୍ରୋଚମେଣ୍ଟ କରି ରଖିପାରିବେ। ବୁଝିଗଲା ଗାଇସ୍? ଯଦି ଭିଡ଼ିଓଟା ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। Thanks for watching my video. ଆଉ ଭିଡ଼ିଓଟା ବହୁତ ଲେଟ୍ ନାଇଟ୍ରେ କରୁଛି, ଓକେ, ବହୁତ କଷ୍ଟ ବି ହେଉଛି। ତେଣୁ ଦୟାକରି ଆପଣ ଯଦି ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଅଲ୍ the ବେଲ୍କୁ ହିଟ୍ କରିବେ, ଯାହାଫଳରେ ଭିଡ଼ିଓ ଅପଲୋଡ଼ କରୁ କରୁ ଆପଣ ସର୍ବପ୍ରଥମେ ନୋଟିସ୍ ଆଉ ନୋଟିଫିକେସନ୍ ପାଇଯିବେ।